ବା କାହାକୁ ଭଲ ନ ଲାଗେ? ମଣିଷର ରଙ୍ଗହୀନ ଜୀବନରେ ରଙ୍ଗ ଓ ସୁଗନ୍ଧ ଭରିଦିଏ ଫୁଲ। କିଛି ଲୋକ ତ ଫୁଲକୁ ଦେଖିଲେ ଆତ୍ମବିଭୋର ହୋଇ ଉଠନ୍ତି। ବେଙ୍ଗାଲୁରୁ ଲାଲବାଗ ପାର୍କରେ ଆୟୋଜିତ ହୋଇଛି ଫୁଲ ପ୍ରଦର୍ଶନୀ ବା ଫ୍ଲାୱାର ଶୋ। ସ୍ୱାଧୀନତା ଦିବସ ଅବସରରେ କାହିଁ କେତେ ଦଶନ୍ଧିରୁ ଏହି ପ୍ରଦର୍ଶନୀ ଆୟୋଜିତ ହୋଇଆସୁଛି। ଗୋଲାପ, କୁସୁମ, ଡାଲିଆ, ଲିଲି ଭଳି କି ଭଳି କାହିଁ କେତେ ପ୍ରଜାତିର ଫୁଲ ଏହି ପ୍ରଦର୍ଶନୀରେ ଦେଖାଦେଇଛି। କିଛି ଫୁଲର ତ ନାଁ ବି ଆମେ ଜାଣିନାହୁଁ। ଫୁଲଗୁଡ଼ିକର ସୁଗନ୍ଧରେ ସୁଗନ୍ଧିତ ହେଉଥିଲା ପରିବେଶ। କର୍ଣ୍ଣାଟକ ରାଜ୍ୟ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆୟୋଜିତ ଏହି ଫୁଲ ପ୍ରଦର୍ଶନୀକୁ ଦେଖିବା ପାଇଁ 9,70,000 ଦର୍ଶକଙ୍କର ସମାଗମ ଦେଖିବାକୁ ମିଳିଥିଲା। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୀବନୀ ଉପରେ ପରିବେଷିତ ଥିଲା ଚଳିତ ବର୍ଷର ଥିମ୍। ବର୍ଷା ପାଗ ସତ୍ତ୍ୱେ ଲୋକେ ଆନନ୍ଦ ମନରେ ଏହି ପ୍ରଦର୍ଶନୀକୁ ମନଭରି ଉପଭୋଗ କରିଥିଲେ। ପ୍ରଦର୍ଶନୀରେ ଚଳିତ ବର୍ଷ ମୋଟ 3 କୋଟି 44 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଥିବା ସୂଚନା ଦେଇଛନ୍ତି ଉଦ୍ୟାନ ଓ କୃଷି ବିଭାଗର ଯୁଗ୍ମ ସଚିବ ଏମ୍ ଜଗଦୀଶ। କେବଳ କର୍ଣ୍ଣାଟକ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଦର୍ଶକ ପ୍ରଦର୍ଶନୀରେ ଉପସ୍ଥିତ ରହିଥିଲେ। ବହୁ ଓଡ଼ିଆ ମଧ୍ୟ ଏଥିରେ ସାମିଲ ଥିଲେ।
ବହୁତ ଭଲ ଲାଗୁଛି। ଏଥର ଥିମ୍ ଅଛି ବି ଆର୍ ଆମ୍ବେଦକରଙ୍କ ଉପରେ, ଆଉ ମୋ ଝିଅ ବି ଆସିଛି, ସାଙ୍ଗ ଆସିଛି, ତେଣୁ ଆମକୁ ବହୁତ ଭଲ ଲାଗୁଛି।
ଆଉ ଲାଲବାଗରେ ଫ୍ଲାୱାର ଶୋଟା ବହୁତ ଭଲ ହୁଏ ବୋଲି ଶୁଣିଥିଲୁ। ବହୁତ ହି ଭଲ ଲାଗୁଛି। ବିଭିନ୍ନ ପ୍ରକାର ଫୁଲ ଏଠି ଦେଖିଲା, ବେସିକାଲି ଅର୍କିଡ ଗୁଡ଼ା ବହୁତ ସୁନ୍ଦର ହେଇଛି। ଏଇଟା ପ୍ରତିବର୍ଷ ହୁଏ, ସମସ୍ତେ ଆସି ଏଇଟା ନିଶ୍ଚୟ ଦେଖିବା କଥା।
ଦେଶରେ ଯଦି ଆଜି ଗଣତନ୍ତ୍ରକୁ ରକ୍ଷା କରିପାରିଛେ, ତା ପଛରେ ସବୁଠୁ ଯଦି ବଳିଷ୍ଠ ଅବଦାନକାର ଥାଏ, ସେ ହେଉଛନ୍ତି ବାବା ସାହେବ ଭୀମରାଓ ଆମ୍ବେଦକର। ଏବଂ ତାଙ୍କ ବିଷୟରେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଆଗାମୀ ପିଢ଼ିର ଯେଉଁ ଯୁବପିଢ଼ି, ସେମାନେ ଆର୍ ବାଳକ ବାଳିକା ସମସ୍ତେ ଜାଣିବା ଦରକାର। ଏଇ ଯେଉଁ ଫ୍ଲାୱାର ଶୋ ହୋଇଛି, ତାର ପ୍ରଚାର ଆଣ୍ଡ ପ୍ରସାର ହେବା ଦରକାର। ଏବଂ ମୁଁ ପ୍ରତ୍ୟେକ ଯେତେ ଯାକ ବ୍ୟାନର ଏଠି ଡିସପ୍ଲେ ହେଇଛି, ମୁଁ ତାର ଫଟୋ ନେଉଛି। ଯେଉଁମାନେ ସିଭିଲ୍ ସର୍ଭିସେସ୍ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରିପାରେସନ୍ ମ୍ୟାଟେରିଆଲ୍ ହେଇପାରିବ।
ପ୍ରତିବର୍ଷ ବେଙ୍ଗାଲୁରୁର ଲାଲବାଗ ପାର୍କରେ ଅନୁଷ୍ଠିତ ହୋଇଆସୁଛି ଏହି ମେଳା। ଚଳିତ ବର୍ଷ ଏହି ମେଳାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଉଦ୍ଘାଟନ କରିଥିଲେ। ଅଗଷ୍ଟ 8ରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ 12 ଦିନ ଧରି ଚାଲିଥିଲା। ପ୍ରତିବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ମେଳା ପ୍ରଦର୍ଶିତ ହୋଇଥାଏ। ଚଳିତ ବର୍ଷ ଏହି ପ୍ରଦର୍ଶନୀରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଉପରେ ଫୁଲରେ ପ୍ରଦର୍ଶିତ ହୋଇଥିଲା, ଯାହାର ମଜା ନେଇଥିଲେ ପର୍ଯ୍ୟଟକ। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ସମେତ କେବଳ ଗୋଲାପ ଫୁଲରେ ତିଆରି ହୋଇଥିବା ସଂସଦ ଭବନ ବି ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଦେଖିବା ସହ ଫୁଲ ସହ ସେଲ୍ଫି ଉଠାଇବାକୁ ଭୁଲି ନଥିଲେ ପର୍ଯ୍ୟଟକ।
ବହୁତ ସୁନ୍ଦର ହେଇଛି। ଆମ୍ବେଦକରଜୀଙ୍କୁ ବହୁତ ମାନେ ଶ୍ରଦ୍ଧାଞ୍ଜଳି ଦିଆହେଉଛି, ବହୁତ ସୁନ୍ଦର ଲାଗୁଛି।
Every people should have concept regarding our caste, community and culture with a different language. And here in IT Hub, they have arranged a beautiful this one festival of this flower festival, and it shows that there's every this one is having say beauty is there, and beauty and affection automatically they collide each other, the different peoples from the different states of the country.
କେବଳ ବାଙ୍ଗାଲୋରବାସୀ ନୁହେଁ, ଓଡ଼ିଶା ରାଜ୍ୟ ବାହାରେ, କର୍ଣ୍ଣାଟକ ବାହାରର ବିଭିନ୍ନ ପ୍ରକାର ରାଜ୍ୟରୁ ମଧ୍ୟ ଆସୁଛନ୍ତି ବା ବିଭିନ୍ନ ଦେଶରୁ ମଧ୍ୟ ଆସୁଛନ୍ତି, ଫରେନର ମଧ୍ୟ ମାନେ ଆସୁଛନ୍ତି, ବୁଲୁଛନ୍ତି ଏବଂ ଏନ୍ଜୟ କରୁଥିବା ଯାହାକି ମତ ଆସୁଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।